ଅଲମୋଷ୍ଟ ଭ୍ୟୁ ଗାଇସ୍ ଦେଖିଦିଅନ୍ତୁ, ଏମିତି କିଛି ରହୁଛି ମାଆଙ୍କ ମନ୍ଦିର, ମା ଅର୍ଚଣ୍ଡୀ। ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମ ଅରକ୍ଷିତ ବ୍ଲଗ୍ସ। ତ ଆଜିର ବ୍ଲଗ୍ରେ ଆମେ ଯିବା ମା ଅର୍ଚଣ୍ଡୀ, ଚାଲନ୍ତୁ ଯିବା। ଓକେ, ତ ଗାଇସ୍ ଆଜି ଆମେ ଯାଉଛୁ ମା ଅର୍ଚଣ୍ଡୀ, ଯିଏକି ଆମର ବାଲି ଅର୍ଚଣ୍ଡୀ ମା ବସିଛନ୍ତି ସେଠି। ଏବେ ଆମେ ତାଙ୍କ ପାଖକୁ ଯିବୁ, ସେ ମନ୍ଦିରଟା ଯାଇକି ଆପଣଙ୍କୁ ଦେଖିବୁ କେମିତି କ'ଣ ମନ୍ଦିର। ତ ଚାଲନ୍ତୁ ସେଠିକି ଯିବା, ରାସ୍ତାରେ କିଛିଟା ଭ୍ୟୁ ଦେଖିଦିଅନ୍ତୁ। ଓକେ, ତ ଆମେ ଏବେ ଆସିଛୁ ମା ଅର୍ଚଣ୍ଡୀ ପାଖକୁ। ନେକ୍ସଟ ଗୋଟେ ଦୁଇଟା ବ୍ଲକରେ ଆମେ ଦେଖିଥିଲୁ ଆପଣଙ୍କୁ ପଞ୍ଚୁ ପାଣ୍ଡବଙ୍କୁ ଦେଖିଥିଲୁ ଆପଣଙ୍କୁ, ତ ପଞ୍ଚୁ ପାଣ୍ଡବ ଦର୍ଶନ କରିଥିଲେ। ଏଇ ବ୍ଲକରେ ଆମେ ଆପଣଙ୍କୁ ଦେଖେଇବୁ ମା ଦ୍ରୌପଦୀଙ୍କୁ, ଯିଏକି ଆମର ଏଠି ଅର୍ଚଣ୍ଡୀ ନାମରେ ଉପସ୍ଥିତ। ତ ଏଠି ଆମେ ସେଠିକି ଯିବୁ ଏଇନା, ସେଇ ମନ୍ଦିର ପାଖକୁ ଯାଇକିରି ସେଥିରେ କିଛି ସିନ୍, ସେ ମନ୍ଦିରର କିଛି ସିନ୍ ଆପଣଙ୍କୁ ଦେଖାଉଛୁ ଆଉ। ଓକେ ଗାଇସ୍, ତ ଦେଖାବା ମନ୍ଦିରଟି। ତ ଏମିତି କିଛି ରହିଛି ସିନ୍, ଦେଖିଦିଅନ୍ତୁ ରାସ୍ତା। ଏବେ ଆମେ ଆସିକି ଅଲମୋଷ୍ଟ ପହଞ୍ଚିଗଲୁ, ତ ଦେଖିଦିଅନ୍ତୁ ରାସ୍ତା ଟିକେ। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର। ଏ ରହିଲା ମାଆଙ୍କ ସିଡ଼ି, ଦେଖିଦିଅନ୍ତୁ ଟିକେ, ଏମିତି କିଛି ଭାବରେ ରହିଛି ସିଡ଼ି। ତ ଏବେ ଆମେ ଯାଉଛୁ ମନ୍ଦିର ପାଖକୁ, ଦେଖାଉଛୁ ମନ୍ଦିର ପାଖରେ କିଛିଟା ସିନ୍, ଦେଖିଦିଅନ୍ତୁ ଗାଇସ୍। ଏମିତି କିଛି ରହିଛି ମନ୍ଦିର, ଏଇଟା ତା ସାଇଡ୍ ଭ୍ୟୁ, ଦେଖିଦିଅନ୍ତୁ ଗାଇସ୍। କିଛି ଦୋକାନ ଏଠି ଅଛି। ଏଇଟା ତାର ଅଲମୋଷ୍ଟ ଭ୍ୟୁ ଗାଇସ୍, ଦେଖିଦିଅନ୍ତୁ। ଏମିତି କିଛି ରହୁଛି ମାଆଙ୍କ ମନ୍ଦିର, ମା ଅର୍ଚଣ୍ଡୀ। କଣ୍ଟ ଗୁଡ଼ି ରଖିଛନ୍ତି ସାରା ସଂସାରକୁ ମା ଲୋ ମା, ଦେଖିଦିଅନ୍ତୁ ଏମିତି କିଛି ରହିଛି। ଏଇପଟେ ଆମର ସମୁଦ୍ର ଭ୍ୟୁ ଖାଲି ଦେଖନ୍ତୁ ଗାଇସ୍, ପୁରା ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ, ଯୁଆଡ଼େ ଦେଖିବ ଗାଇସ୍ ପୁରା ଗ୍ରିନେରୀ। ମନ୍ଦିରର ଚାରିପାଖ ଭ୍ୟୁଟା ଦେଖାଉଛି ଆପଣଙ୍କୁ, ଟିକେ ଦେଖିଦିଅନ୍ତୁ। ତ ଦେଖିଦିଅନ୍ତୁ, ଏଇଠୁ ମନ୍ଦିର ଦେଖାଯାଉଛି କ୍ଲିଅର। ଏଇଠି ରହିଲା ଚିଲିକା, ଦେଖିଦିଅନ୍ତୁ। ଏମିତି କିଛି ସିନ୍ ଅଛି ମାଆଙ୍କର ଏଠି ଚିଲିକା। ଏଠି ଡଙ୍ଗା ଫଙ୍ଗା ସବୁ ଲାଗିବ ଆସିକି, ଯେଉଁ ଯାତ୍ରୀ ଡଙ୍ଗାରେ ଆସିବେ ଏଠି ଡଙ୍ଗା ଲଗେଇକି ସିଧା ମାଆଙ୍କ ପାଖକୁ। ଆଉ ସିଧା ଲଙ୍ଗ ରାସ୍ତା ଅଛି ଏପଟେ ଗାଇସ୍, ଦେଖିଦିଅନ୍ତୁ। ଏଠି ଆଉ ଗୋଟେ ପୋଖରୀ ବି ଅଛି ମାଆଙ୍କର, ମୁଁ ଦେଖାଉଛି ସେଇ ପୋଖରୀଟା ନେଇ ଆପଣଙ୍କୁ, ଭିଡ଼ିଓରେ ବନି ରହିଥାନ୍ତୁ। ତ ଏମିତି କିଛି ରହିଛି ମାଆଙ୍କର ପୋଖରୀ, ଏଇଟା ହେଉଛି ସିଡ଼ି, ଦେଖିଦିଅନ୍ତୁ ଗାଇସ୍। ଏମିତି କିଛି ରହିଛି ମାଆଙ୍କର ପୋଖରୀ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଗାଇସ୍। ଏମିତି କିଛି ରହିଛି ମାଆଙ୍କର ସାମ୍ନା ଭ୍ୟୁ ମନ୍ଦିର, ଦେଖିଦିଅନ୍ତୁ। ଓକେ ଗାଇସ୍, ତ ଏବେ ଆମେ ଚାଲିଲୁ ଘରକୁ। ଏବେ ଘରେ ଯାଇକି ଦେଖିବା କ'ଣ ହେଉଛି ଆଉ।
ଓକେ, ତ ଗାଇସ୍, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ତ ଦେଖୁଥିବେ, ଚୁଟି ଫୁଟି ଟିକେ ସାଇଜ୍ ହେଇଯାଇଛି, ସେ ରାସ୍ତାରୁ ଫେରିଲା ଆସୁ ହେଇଯାଇଛି। ତ ଏମିତି କିଛି ସିନ୍ ଅଛି। ଆମେ ଅର୍ଚନୀର ଯେଉଁ ମନ୍ଦିର ଭିତର ଭ୍ୟୁଟା ଦେଖେଇ ପାରିଲୁନୁ, କାହିଁକିନା ସେଠି ମୋବାଇଲ ମାନେ ମନା ଅଛି, ମୋବାଇଲ ଭିତରକୁ ଯିବନି। ସେଥିଲାଗି ଆମେ ସେଇ ବାହାର ମାନେ ଭିତର ଭ୍ୟୁଟା ଦେଖେଇ ପାରିଲୁନି। ତ ଯାହା ଯେତିକି ଦେଖେଇଲୁ ଆପଣ ସେତିକି ଦେଖନ୍ତୁ। ଆଉ ଭିଡ଼ିଓକୁ ଟିକେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍ ତମେ କରୁନ। ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ ଟିକେ କର, ଭାଇକୁ ଟିକେ दिल से ସପୋର୍ଟ କର यार, क्या करते हो? ଓକେ, ତ ଏତିକି କହିକି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Okay, bye.